ବ୍ରେସଲେଟ୍ସର କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ। ଅନମ୍ୟାରିଡ୍ ଝିଅ ପାଖରେ ଏଇଟା କ'ଣ ପାଇଁ ଅଛି? ଏଇଟା ପଚାରିଲି, ଏଟାର ଗୋଲ୍ଡେନ୍ ଅଛି କି? ସେ ସେଟ୍ଟା ହିଁ ପୁରା 300 ନେଇଥିଲା। ସବୁ ମାର୍କେଟ ବିଲ୍ଡିଂରୁ ହିଁ ଥାଏ। ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ମାନେ ବହୁତ କିଛି ହେଇସାରିଛି, ବହୁତ କିଛି ହେଇଯାଇଛି। ମାନେ କ'ଣ, ମୁଁ ଆଣିଥିଲି ଆପଣମାନଙ୍କ ପାଖକୁ, କ'ଣ ଆଣିଥିଲି? ନେକଲେସ୍ର କଲେକ୍ସନ୍ ଆଣିଥିଲି। ମୁଁ ଭୁଲି ଯାଉଛି ଏତେ ଜଲ୍ଦି। ନେକଲେସ୍ର କଲେକ୍ସନ୍ ଆଣିଥିଲି। ଆଜି ମୁଁ ଆଣିଛି ବ୍ୟାଙ୍ଗଲ୍ସର କଲେକ୍ସନ୍। ନାହିଁ, ବ୍ୟାଙ୍ଗଲ୍ସ ନୁହେଁ, ମୁଁ ଆଜି ଆଣିଛି ବ୍ରେସଲେଟ୍ସର କଲେକ୍ସନ୍। ତ ବ୍ୟାଙ୍ଗଲ୍ସ, ବ୍ରେସଲେଟ୍ ଦୁଇଟା ଯାକର କଲେକ୍ସନ୍ ଆଣିଛି, କାହିଁକି ନା ମୁଁ ଇୟରିଙ୍ଗସର କଲେକ୍ସନ୍ ନେଇକି ଆସିଥାନ୍ତି, ହେଲେ ଏତେ ମାତ୍ରାରେ ଇୟରିଙ୍ଗସ୍ ସବୁ ଏଣେ ତେଣେ ଏଣେ ତେଣେ ହେଇକି ପଡ଼ିଛି ଯେ କ'ଣ ଆଉ କହିବି। ସେଥିପାଇଁ ମୁଁ ସଜାଡ଼ି ନାହିଁ, ସଜାଡ଼ି ଅଧା ସଜାଡ଼ି ସାରିଛି। ବଡ଼ ବଡ଼ ଇୟରିଙ୍ଗ ଯାହା ଥିଲା ସଜାଡ଼ି ଦେଇଛି, ଆଉ ଯେଉଁ ଛୋଟ ମୋଟ ଥିଲା ଆଉ ୱେଷ୍ଟର୍ଣ୍ଣର ଯାହା ବି ଥିଲା ସେଗୁଡ଼ାକୁ ମୁଁ ସଜାଡ଼ି ନାହିଁ। ସେଥିପାଇଁ ମୁଁ କାଲି ଭିଡ଼ିଓ ଆଣିବି, ନହେଲେ ପହରଦିନ ଆଣିପାରେ। ଆଗ ମୁଁ ଆଜି ବ୍ରେସଲେଟ୍ ଆଉ ବ୍ୟାଙ୍ଗଲ୍ସର ନେଇକି ଆସିଛି। ତ ଜାଣିସାରିଥିବେ କି ଆଜି ବ୍ରେସଲେଟ୍ର କଲେକ୍ସନ୍ ଦେଖେଇବି, ମୁଁ ବ୍ରେସଲେଟ୍ସର କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହିବି, ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ମନେ ପକାଇ ଦେଉଛି, କାହିଁକିନା ଆପଣମାନେ ଦେଖିଦେଉଛନ୍ତି ଆଉ ଭିଡ଼ିଓ ଦେଖିକି ଏଣ୍ଡ ହେଇସାରିଲା ପରେ ଆଉ ମନେ ପଡ଼ୁନି ସବସ୍କ୍ରାଇବ୍ କରିବା ପାଇଁ। ସେଥିପାଇଁ ମୁଁ ଏବେ ମନେ ପକାଇଦେଲି। ଜଲ୍ଦି ଜଲ୍ଦି ଏବେ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁ କରୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋର କଲେକ୍ସନ୍। ୱାଓ, ଦେଖନ୍ତୁ, ଏତିକି ମୁଁ ଆପଣମାନଙ୍କ ଆଗରେ ଦେଖେଇବି। ଆଉ ଗୋଟେ ଅଛି ପଟଲା, ତାକୁ ବି ଦେଖେଇବି, କାହିଁକିନା ମୋ ହାତରେ ଦୁଇଟା ଧରିଲା ତ ମୁଁ ଦୁଇଟା ହିଁ ଦେଖେଇବି ନା। ଫାର୍ଷ୍ଟ ରହିଲା ଏଇଟା, ଯେଉଁଟା ଏଇଟା ସେଲ୍ରେ ପୁରା, ଆଉ ଏଇଟା ମୁଁ ଆଣିଥିଲି ତୋଷାଳିରୁ, ଆଉ ଏଇଟା ନେଇଥିଲା ମୋ ପାଖରୁ 180 ଆଉ 150 ଏମିତି କିଛି। ଏଇଟା ବି ବହୁତ ବଡ଼ ଷ୍ଟୋରି ଅଛି, ସେମିତି କିଛି ଷ୍ଟୋରି ନାହିଁ, ମୁଁ ଆଜି ଷ୍ଟୋରି କିଛି କହିବିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି ନା, ଷ୍ଟୋରି କହିବିନି। ତ ଏଇଟା ମୁଁ ଆଣିଥିଲି, ଦେଖାଯାଉଛି ନା, ସେଦିନ ସବୁ ବ୍ଲର୍ ହେଇଯାଇଥିଲା। ହଁ, ଏଇଟା ମୁଁ ଆଣିଥିଲି ତୋଷାଳିରୁ 180 ଆଉ 150। ଏଇଟା 300 ସେ ମୋତେ କହିଥିଲେ, ହେଲେ ତୋଷାଳିର ଲାଷ୍ଟ ଯେଉଁଦିନ ତୋଷାଳିର ଲାଷ୍ଟ ଥିଲା ସେଦିନ ସେ ମୋତେ 180ରେ ଦେଇଥିଲେ। ମାନେ ଏତେ ହାଇ ପ୍ରାଇସ୍ ଥାଏ ସେଠି। ଠିକ୍ ଅଛି, ପିନ୍ଧିଦେବା। ତ ନେକ୍ସଟ ସବୁ ବଡ଼ ବଡ଼ରୁ ଷ୍ଟାର୍ଟ କରିବା। ତାପରେ ଏଇଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଆଣିଥିଲି, ଯେଉଁଟା ନେଇଥିଲା 100 ରୁପିଜ୍। ବହୁତ ବଢ଼ିଆ ହେଇଛି ନା, ଦେଖନ୍ତୁ। ଆଉ ମୁଁ ଏଇଟା ପିନ୍ଧିକି ଟ୍ରାଏ ବି କରିଦେଉଛି ଆପଣମାନଙ୍କ ଆଗରେ। ତ ଦେଖନ୍ତୁ, ତ ଏମିତି କିଛି ରହିଛି। ଆଉ ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏଇଟା। ଏଇଟା ବି ମାର୍କେଟ ବିଲ୍ଡିଂରୁ। ମୋର ବ୍ରେସଲେଟ୍ ସବୁ ମାର୍କେଟ ବିଲ୍ଡିଂରୁ ହିଁ ଥାଏ। ଏଇଟା ବି ମାର୍କେଟ ବିଲ୍ଡିଂରୁ। ବଢ଼ିଆ ହେଇଛି ନା? ରହିଲା ଏଇଟା। ଏଟାର ମୋ ପାଖରେ ୱାନ୍ ପିସ୍ ନାହିଁ, ୟା ସହିତ ମୋ ପାଖରେ ଆଉ ଗୋଟେ ପିସ୍ ବି ଅଛି। ଛୋଟ ଛୁଆଙ୍କୁ ଦେଇଦେଲେ ଖେଳିବେ ସେମାନେ। ହଉ, ଠିକ୍ ଅଛି, ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଆଜି ମୁଁ ଗପିବା ବନ୍ଦ କରିବି, ବହୁତ ଗପି ଦେଉଛି ମୁଁ। ଦେଖନ୍ତୁ, ଭଲ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଟା ମଲ୍ଟି କଲର୍ର ଅଛି। ଆଉ ମୁଁ ଦୁଇଟା ଏଇଥିପାଇଁ ଆଣିଥିଲି, କାହିଁକିନା ୟା ଭିତରେ ମୋତେ ଗୋଟେ ମଝିରେ ଏମିତି ପିନ୍ଧିକି ଗୋଟେ ହାତ ପୁରା ଫୁଲ୍ କରିବାର ଥିଲା, ସେଥିପାଇଁ ମୁଁ ଦୁଇଟା ଯାକ ସେମ୍ ସେମ୍ ଆଣିଥିଲି ଆଉ ଏଇଟା ମଝିରେ ପିନ୍ଧିଥିଲି। ଠିକ୍ ଅଛି, ତାପରେ ନେକ୍ସଟ ଅଛି ଆମର ଏଇଟା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଯେତିକି ବି ବ୍ରେସଲେଟ୍ ମୋର ଅଛି ସବୁଠୁ ଏଇଟା ପ୍ରାଇସ୍ ଅଧିକା। ପ୍ରାଇସ୍ କ'ଣ କହୁଛି, ବହୁତ ଅଧିକା, ବହୁତ ଅଧିକା ନୁହେଁ, ହେଲେ ବି ଯେତିକି ବି ମୋର ବ୍ରେସଲେଟ୍ସ ଅଛି ନା ସବୁଠୁ ଏଇଟା ଅଧିକା। ଟିକେ ଉଲ୍ଟା ପିନ୍ଧିଦେଲି। ତ ଏଇଟା ହେଉଛି ନେଇଥିଲା 300 ରୁପିଜ୍, ଯେଉଁଟା ମୁଁ ଆଣିଥିଲି ତୋଷାଳିରୁ। ତୋଷାଳିରେ ବହୁତ ପ୍ରାଇସ୍, ଆଉ ଏଇଟା କ୍ୱାଲିଟି ବି ବହୁତ ଭଲ ଅଛି, ସେଥିପାଇଁ ଚଳିବ। 300ରେ ବହୁତ ଭଲ ଅଛି। ନେକ୍ସଟ ରହିଲା ଏଇଟା, ଯେଉଁଟା ୱେଷ୍ଟର୍ଣ୍ଣରେ ଯାଉଛି, ଇଣ୍ଡିଆନରେ ବି ଯାଉଛି, ଯେଉଁଟାରେ ବି ଯାଇପାରିବ, ଯେଉଁ ଡ୍ରେସ୍କୁ ନେଇକି ଯେମିତି। କିନ୍ତୁ ବେଶୀ ଏଇଟା ମୁଁ ୱେଷ୍ଟର୍ଣ୍ଣରେ ହିଁ ପିନ୍ଧିଛି, ଇଣ୍ଡୋ ୱେଷ୍ଟର୍ଣ୍ଣରେ ବି ପିନ୍ଧିଛି। ମୋତେ ଗୋଲ୍ଡେନ୍ କଲର୍ ଦରକାର ଥିଲା, ହେଲେ ମୋତେ ଗୋଲ୍ଡେନ୍ କଲର୍ର ମିଳିଲାନି। ମୁଁ ଯେତେବେଳେ ବି ଭାବେ କିଛି ଜୁଏଲାରୀ ଦେଖିଲେ କି କଲେକ୍ସନ୍ କିଛି କାହାର ଦେଖିଦେଲେ କି ଏମିତି କିଛି ଆସୁଥିବ ଭିଡ଼ିଓ ଦେଖିଲେ, ମୋତେ ଇଚ୍ଛା ହୁଏ ଏଇଟା ମୋ ପାଖରେ ଥାନ୍ତା କି। ଆଉ ମୁଁ ଟିକେ ଅନଲାଇନ୍ ଅର୍ଡ଼ର କରିବା ପାଇଁ ଟିକେ ଅଳସୁଆ। ଯେତେବେଳେ ମୋ ଆଖିଟା ୟା ଉପରକୁ ଗଲା, ମୁଁ ଯାଇକି ଦୋକାନରେ ପଚାରିଲି ଏଇଟାର ଗୋଲ୍ଡେନ୍ ଅଛି କି? ସେ କହିଲେ କି ନା। ତ ମୁଁ କହିଲି ଯଦି ଗୋଲ୍ଡେନ୍ ନାହିଁ ହେଲେ ବି ଏଇଟା କେଉଁ ଖରାପ ଦେଖାଯାଉନି, ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ ଏଇଟା ବି ମୋର ସେଇ 150 ଆଉ 100 ରୁପିଜ୍ରେ ହିଁ ଆଣିଛି। ଆପଣମାନେ ଭାବୁଥିବେ ନା ସବୁ ଜିନିଷ କେମିତି 100 ରୁପିଜ୍ 150ରେ ମୁଁ ଆଣୁଛି। ମୁଁ ଗୋଟେ ଷ୍ଟାର୍ଟିଂରୁ ନା ଏମିତି 100 150ରେ ଜିନିଷ କିଣିଛି ଯେ ମୁଁ ଯେତେବେଳେ ବି ଦୋକାନକୁ ଯାଏ, ଆଗ ସେ ଯେତେ ରେଟ୍ ହେଇଥାଉ ନା କାହିଁକି, ମୁଁ 150, 100 ଏତିକିରେ ହିଁ ରୁହେ। ତାପରେ ଯଦି ଅଧିକା ହେଇଯାଏ ହେଇଯାଏ, ହେଲେ ମୁଁ 100 ଆଉ 150ରେ ହିଁ ଜିନିଷ ଆଣେ। ନେକ୍ସଟ ରହିଲା ଏଇଟା, ଯୋଉଟା ଏଇଟା ବି ସେ ତୋଷାଳିର। ଯାହା ବି କୁହନ୍ତୁ, ତୋଷାଳି ଆଉ ଟ୍ରେଡ୍ ଫେୟାର ଏଇ ଦୁଇଟାରେ ଜୁଏଲାରୀ ବହୁତ ବଢ଼ିଆ ବଢ଼ିଆ ଆସେ। ସେଥିପାଇଁ ମୁଁ ସେଠିକି କେବଳ ଯାଏ ଏଇଗୁଡ଼ା ସବୁ କିଣିବା ପାଇଁ। ଠିକ୍ ଅଛି, ଏଇଟା ମୁଁ କାଟି ଦେଉଛି, ଭଲ ଲାଗୁନି। ହଁ, ତ ଏଇଟା ୟା ସହିତ ମୁଁ ଆଉ ଗୋଟେ ସେଟ୍ କରିକି କିଣିଥିଲି, ଯୋଉଟା 300 ରୁପିଜ୍ ପଡ଼ିଥିଲା, ଯୋଉ ଏଇ ଦୁଇଟା ବ୍ୟାଙ୍ଗଲ୍ସ ଥିଲା ତା ସହିତ। ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ତ ଏଇଟା ହିଁ ରହିଲା କିଛି ହେଲା, ଏଇ ସେଟ୍ଟା ହିଁ ପୁରା 300 ନେଇଥିଲା। ଏଇଟା ବି ବୋଧେ ତୋଷାଳି ନହେଲେ ଟ୍ରେଡ୍ ଫେୟାର କୋଉଠି ନା କୋଉଠି ଗୋଟେ ହେଇଥିବ। ଆଉ ଏଇଟା ବି 100 ରୁପିଜ୍ ନେଇଥିଲା। ଏଇଟା ମୋର ପୁରା ମନେ ଅଛି, କାହିଁକି ନା ଏମିତି କିଛି ବାର୍ଗେନ୍ କରିବାକୁ ପଡ଼ିନଥିଲା, ଫିକ୍ସ ରେଟ୍ ଥିଲା, ମୁଁ ଆଣିଥିଲି 100 ରୁପିଜ୍ରେ। ନେକ୍ସଟ ରହିଲା ଏଇଟା। ଏଇଟା ବୋଧେ ମୋ ମାମା ଆଣିଥିଲା, ଏଇଟା ବହୁତ ପୁରୁଣା ଅଛି, ମୋ ମାମା ଆଣିଥିଲା ବୋଧେ। ଦେଖନ୍ତୁ, ଭଲ ଅଛି ନା? ଏଇଟା ମୋତେ ଭଲ ଲାଗେ ଯେତେବେଳେ ମୁଁ ଇଣ୍ଡୋ ୱେଷ୍ଟର୍ଣ୍ଣ ପିନ୍ଧେ, ସେଥିପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଜାଣିନି ୟାର ପ୍ରାଇସ୍ କେତେ, ବହୁତ ଦିନ ହେଇଗଲାଣି। ତ ନେକ୍ସଟ ଆଉ ଗୋଟେ ମିଳିଗଲା, ଆଉ ଗୋଟେ। ଏଇଟା ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି ବୋଧେ, ମୁଁ ଜାଣିନି, ମୋର ମନେ ପଡ଼ୁନି, ଏଇ ଦୁଇଟା ମୋର ମନେ ହିଁ ନାହିଁ। ତ ଏଇଟା ହିଁ ପାଖାପାଖି ସେମ୍ ସେମ୍, ମାନେ ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ ମନେ ନାହିଁ। ତ ଏଇଟା ବି ସେଇ କେତେ ନେଇଥିବ, 100 ରୁପିଜ୍ ହିଁ ନେଇଥିବ, ନହେଲେ 150 ଏମିତି କ'ଣ ନେଇଥିବ। ଆଉ ନେକ୍ସଟ ଗୋଟେ ମୋ ଫେଭରେଟ୍ ଯୋଉଟା ଏଇଟା ଗୋଟେ ବ୍ୟାଙ୍ଗଲ୍ସ ଦୁଇଟା ଥିଲା, ହେଲେ ଗୋଟେ ମୋ ଦିଦି ଛିଡ଼େଇ ଦେଇଛି। ଦିଦି, ତୁ ମୋର ଛିଡ଼େଇ ଦେଇଛୁ। ସେ ପିନ୍ଧିକି ଯାଇଥିଲା ରଥଯାତ୍ରାରେ, ରଥଯାତ୍ରାରେ ଏତେ ଭିଡ଼ ଥିଲା ଯେ ସେ ଛିଡ଼େଇ ଦେଇକି ପଳେଇ ଆସିଲା। କିନ୍ତୁ ଠିକ୍ ଅଛି, ଗୋଟେ ଅଛି ମୋ ପାଖରେ, ମୁଁ କେବେ ପିନ୍ଧିନି, ହେଲେ ଟ୍ରାଏ କରିବି ଦିନ ନା ଦିନକୁ ପିନ୍ଧିବା ପାଇଁ। ନେକ୍ସଟ ହେଉଛି ମୁଁ ବ୍ୟାଙ୍ଗଲ୍ସ ହିଁ ଦେଖେଇବି, କାହିଁକି ନା ବ୍ରେସଲେଟ୍ସ ଆଉ ନାହିଁ। ବ୍ୟାଙ୍ଗଲ୍ସ ଏଇଟା ଗୋଟେ ସେଟ୍ ଅଛି ୟାର। ଏଇଟା ମୁଁ କୋଲକାତାରୁ ଆଣିଥିଲି, ମୁଁ ଆଉ ମୋ ସାଙ୍ଗ ମିଶିକି ଆଣିଥିଲୁ ଆଉ ବାର୍ଗେନ୍ କରିଥିଲୁ। ସିଏ କେତେ ସେ ଦୋକାନ ବାଲା ଥରେ ଦୁଇଥର ତିନିଥର ଭଳିଆ ଯାଇଛୁ ସେ ଦୋକାନକୁ, ତାପରେ ଫାଇନାଲି ନେଇ ଆସିଲୁ, ଆଉ ଯୁକ୍ତି କଲୁନି। ସେଥିପାଇଁ याद है ना तुझे? देख रही है ना मेरा वीडियो? देख रही होगी तो देख, मैं दिखा रही हूँ। ठीक है, ठीक है। ଏଇଟା ହେଉଛି ସେ ବ୍ୟାଙ୍ଗଲ୍ସ ଯୋଉଟା ମାନେ ବହୁତ ସୁନ୍ଦର ଲାଗେ, ହାତରେ ଯେତେବେଳେ ପଡ଼ିଯାଏ ନା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମତେ ବହୁତ ପସନ୍ଦ। ୟାର ପ୍ରାଇସ୍ ସାୟଦ 150, 200, ମନେ ନାହିଁ, ଏମିତି କିଛି ଥିଲା। ନେକ୍ସଟ ରହିଲା ସେଇ ବ୍ୟାଙ୍ଗଲ୍ସ, କାହିଁକିନା ମୋ ପାଖରେ ଆଉ ନାହିଁ ବ୍ରେସଲେଟ୍ ନାହିଁ, ବ୍ୟାଙ୍ଗଲ୍ସ ହିଁ ଦେଖିବି। ଏଇଟା କ'ଣ ଟାଇଟ୍ ହେଉଛି ନା ସବୁ ପିନ୍ଧି ଯାଉଛି। ତ ଏଇଟା ଆଉ କାଚର ଚୁଡ଼ିଟା, ଏଇଟା ବି ମୁଁ ଆଣିଥିଲି ତୋଷାଳିରୁ, ଯେଉଁ ଏଇ ବର୍ଷ କି ଆର ବର୍ଷ କି ତା ଆର ବର୍ଷ କେବେ ଗୋଟେ ଆଣିଥିଲି, ମୋର ମନେ ନାହିଁ। ତ ମୁଁ ପୁରା ସେଟ୍ ହିଁ ନେଇ ଆସିଥିଲି, ଆଉ ସେଟ୍ଟା ପୁରା ଏତିକି ମୋର 100 ରୁପିଜ୍ ନେଇଥିଲା, ସବୁ ମିଶେଇକି 100 ରୁପିଜ୍ ନେଇଥିଲା। କଲର୍ଟା ଯେତିକି ଅଛି ନା, କଲର୍ କମ୍ବିନେସନ୍ ମୋତେ ଏତେ ପସନ୍ଦ କି ମୁଁ ଏଇଟା ସାଙ୍ଗରେ ହିଁ ସବୁ ପିନ୍ଧେ। ତାପରେ ନେକ୍ସଟ ରହିଲା ଗୋଲ୍ଡେନର ଦୁଇଟା, ଏଇଟା ବି ମୁଁ 100 ରୁପିଜ୍ ଦେଇକି ଆଣିଥିଲି। ଦେଖାଯାଉଛି ଏଇଟା ଗୋଲ୍ଡେନର, ହେଲେ ଏଇଟା କାଚର। ତ ଏଇଟା ବି ସେଇ 100 ରୁପିଜ୍। ତାପରେ ନେକ୍ସଟ ରହିଲା ଗୋଟେ ବ୍ରେସଲେଟ୍, ଯୋଉଟା ମାମା ଆଣିଥିଲା ମୋ ପାଇଁ, ବହୁତ ଦିନ ହେଇଗଲାଣି ଏଇଟା। ଏଇଟା ମୋ ରେଟ୍ ମନେ ନାହିଁ, ମାନେ ମୁଁ ରେଟ୍ ଜାଣିନି। ଏଇଟା ତ ବହୁତ ଜଣଙ୍କ ପାଖରେ ଥିବ। ଏଇଟା ମୋର ବୋଧେ ଫାର୍ଷ୍ଟ ବ୍ରେସଲେଟ୍। ଆଗରୁ ତ ଛୋଟବେଳେ ଆମେ ବ୍ରେସଲେଟ୍ସ ପିନ୍ଧିଛନ୍ତି, ହେଲେ ଏଇସବୁ କିଣିବା ଭିତରେ ଏଇଟା ବୋଧେ ଫାର୍ଷ୍ଟ। ଫାର୍ଷ୍ଟ ଗୋଟେ ଏମିତି ଆଣିଥିଲି, ମୋ ଭଉଣୀକୁ ଦେଇ ଦେଇଥିଲି। ତାପରେ ସେକେଣ୍ଡ ପୁଣି ମୋ ମାମା ଗୋଟେ ମେଳା କି କୋଉଠି ଗୋଟେ ଯାଇଥିଲା, ତାକୁ ପୁଣି ଏମିତି ନେଇକି ପଳେଇ ଆସିଲା। ତ ତାକୁ ଦେଇକି ବି ମୋର ଫାଇଦା କିଛି ହେଲାନି, ପୁଣି କଲେକ୍ସନ ଭିତରେ ଏଇଟା ଆଡ୍ ହେଇଯାଇଛି। ଆଉ ଗୋଟେ ଗୋଲ୍ଡେନର ଅଛି, ଯୋଉଟା ମୁଁ ଆଣିଥିଲି ଜୁଡ଼ିଓରୁ। ଜୁଡ଼ିଓରୁ ଫାର୍ଷ୍ଟ ଜୁଏଲାରୀ ଯଦି ମୁଁ କିଛି କିଣିଥିବି, ସେଇଟା ହେଉଛି ଏଇ ବ୍ରେସଲେଟ୍। ଆଉ ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧିନି। ଏମିତି କିଛି ଅଛି ଏଇଟା। ଭଲ ଲାଗୁଛି ନା? ମୋତେ ବହୁତ ପସନ୍ଦ ଆସିଲା। ମାନେ ମୁଁ ଦୂରରୁ ଦେଖିକି କହିଲି କି ଏଇଟା ନେବି। ଦିଦି ଥିଲା, ମୁଁ କହିଲି କି ସେଠି ଦେଖିଥିଲି, ମୁଁ କହିଲି ଯାଉଛି ମୁଁ ସେଇଟା ନେଇକି ଆସେ, ମୁଁ ନେଇକି ଯିବି। ସେତେବେଳେ ନୂଆ ନୂଆ ଆସିଥିଲା କଲେକ୍ସନ୍ ଆକ୍ସେସରିଜ୍ ଆଉ ଜୁଏଲାରୀର, ସେତେବେଳେ ମୁଁ ଏଇଟା ନେଇକି ଆସିଥିଲି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯୋଉଟା ହେୟାର ଆକ୍ସେସରିଜ୍। ଏଇଟା ଯେତେବେଳେ ବହୁତ ଚୁଟି ଥିଲା ସେତେବେଳେ ମୁଁ ତୋଷାଳିରୁ ଆଣିଥିଲି, ଆଉ ମୁଁ ଲଗେଇବି ବୋଲି ଭାବିଥିଲି, ହେଲେ ମୋତେ ଏଇଟା ଆସିଲାନି। ଚୁଟି ବାରମ୍ବାର ଖସି ଯାଉଥିଲା, ଯେତେ ଟ୍ରାଏ କଲେ ବି ନା ମୋ ଚୁଟିଟା ଏମିତି କି ଖାଲି ଖସିଯିବ। ତାକୁ ଯେତେ ଗୋଡ଼େଇଲେ ବି ସିଏ ପୁରା ସିଲ୍କ ସିଲ୍କ ହେଇକି ଖସିଯିବ। ସେଥିପାଇଁ ମୁଁ ଆଉ ଲଗେଇ ନାହିଁ, ହେଲେ ଟ୍ରାଏ କରିବି ଲଗେଇବା ପାଇଁ। ତାପରେ ରହିଲା କିଛି ବ୍ରେସଲେଟ୍ ଏମିତି ପର୍ଲର ଆଉ ସେଲ୍ର। ଲାଷ୍ଟ ହେଇଗଲାଣି, ଲାଷ୍ଟ ହେଇ ହେଇ ଆସିଲାଣି।
ତାପରେ ମୁଁ ଗୋଟେ ଜିନିଷ ଦେଖେଇ ନାହିଁ। ଆହୁରି ତ ବହୁତ ବ୍ୟାଙ୍ଗଲ୍ସ ଅଛି ଏମିତି ଯୋଉ ଭେଲଭେଟ୍ରେ ଆସେନି ସେଟ୍ ସେଟ୍ ଅଲଗା ଅଲଗା କଲର୍ର, ସେଗୁଡ଼ା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି କିଛି କିଛି ଅଛି, ସେଇଟା ମୁଁ ସେଟ୍ କରିନି ତ ମୁଁ ଦେଖେଇ ନାହିଁ। ଆଉ ଏଇଟା ବି ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି, ଯୋଉଟା ମୁଁ ଦିଦି ବେବି ସାୱାର ଟାଇମ୍ରେ ଆଣିଥିଲି। ଏଇଟା ବହୁତ ବଢ଼ିଆ ଲାଗେ ମୋତେ, ଦେଖନ୍ତୁ ପୁରା ଗୋଲ୍ଡରେ ହିଁ ଲାଗେ ମୋତେ। ଆରେ ୟା ଭିତରେ ଗୋଟେ ନେକ୍ ପିସ୍ ରହିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ଗୋଟେ ନେକ୍ ପିସ୍ ୟା ଭିତରେ ରହିଯାଇଛି, ଦେଖନ୍ତୁ। ୟାର ଇୟରିଙ୍ଗସ୍ ବି ଦୁଇଟା ଅଛି, ଆଉ ଏଇଟା ମୁଁ ମିଶୋରୁ ହିଁ ଆଣିଥିଲି। ରହିଲା ଆଉ ଦୁଇଟା ବ୍ୟାଙ୍ଗଲ୍ସ ରହିଲା ଏମିତି କିଛି। ଏଇଟା ବି ସେ 100 ରୁପିଜ୍। ଆଉ ତାପରେ ରହିଲା ଆଉ ଦୁଇଟା, ଏଇଟା ବି ଲୋକାଲ୍ ଷ୍ଟୋରରୁ ଆଣିଥିଲି। ଏଇଟା ମୁଁ ଜାଣିନି କେତେ ଟଙ୍କା, ମୁଁ ଭୁଲି ଯାଇଛି। ଆଉ ଗୋଟେ ଏଇଟା ରହିଲା, ଏଇଟା ବହୁତ ପୁରୁଣା, ଏଇଟା ମୋ ଦିଦି ମ୍ୟାରେଜ୍ ଟାଇମ୍ରେ ମୁଁ ଆଣିଥିଲି। ଏଇଟା ବି ମୋର ମନେ ନାହିଁ। ଏଇଟା ଏଡି ଷ୍ଟୋନ୍ର ଥିଲା, କଲର୍ କିନ୍ତୁ ଛାଡ଼ି ଛାଡ଼ି ଆସିଲାଣି। ଏଡି ଷ୍ଟୋନ୍ କହିଦେଉଛନ୍ତି ହେଲେ କଲର୍ ଛାଡ଼ି ଯାଉଛି, ଜଣା ନାହିଁ କାହିଁକି। କିନ୍ତୁ ଏଇଟା ମୋତେ ରହି ରହିକି ହେଇଗଲାଣି, କାରଣ ମୁଁ ଥରେ ଦୁଇ ଥର ପିନ୍ଧିଛି। ଆଉ ପୁରା ଜୁଏଲାରୀ ବକ୍ସ ଦେଖିଥିଲେ ତ ଆପଣମାନେ କେମିତି ହେଇକି ପଡ଼ିଥିଲା, ସେମିତି ହିଁ ରହୁଛି ବୋଲି ସବୁ କଲର୍ ଛାଡ଼ି ଯାଉଛି। ରିଙ୍ଗ, ଅକ୍ସିଡାଇଜ୍ର ରିଙ୍ଗ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ପାଖରେ ତିନିଟା ହିଁ ମାତ୍ର ଅଛି, ସେଥିପାଇଁ ମୁଁ ଦେଖେଇଦେଲି, କାହିଁକିନା ଏଇଟା ତ ଗୋଟେ ସେପାରେଟ୍ ଭିଡ଼ିଓ କରିହେବନି, କାହିଁକିନା ମୋ ପାଖରେ ଓନ୍ଲି ତିନିଟା ଅଛି। ମୁଁ ଏମିତି ହିଁ ପିନ୍ଧି ଦେଉଛି, ପିନ୍ଧିକି ଦେଖେଇ ଦେଉଛି। ଟାଣ୍ଟଣା। ତ ତିନିଟା ହିଁ ମୋ ପାଖରେ ଅଛି, ଆଉ ଗୋଲ୍ଡେନରେ ଦୁଇ ତିନିଟା ସେମିତି ଅଛି। ରିଙ୍ଗ ମୋ ପାଖରେ ଏତେ ନାହିଁ, ଏତିକି ହିଁ ଅଛି। ତ ମୁଁ ଭାବୁଛି ଏଇଟା ଯୁଦ୍ଧ କଲାବେଳେ ଦେଖାଉନି। ଠିକ୍ ଅଛି, ଆଉ ମୁଁ ନେକ୍ସଟ ଯେତେବେଳେ ଯୁଆଡ଼େ ଯିବି ନା ରିଙ୍ଗ କିଣିକି ଆଣିବି, ରିଙ୍ଗର ଗୋଟେ କଲେକ୍ସନ୍ କରିବା, କାହିଁକିନା ରିଙ୍ଗ ବହୁତ କମ୍ ଅଛି ମୋ ପାଖରେ। ତାପରେ ରିଙ୍ଗ ଭିତରେ, ରିଙ୍ଗ ଡବା ଭିତରେ ଗୋଟେ ଜିନିଷ ମୋତେ ମିଳିଲା, ଯୋଉଟା ଗୋଟେ ମାଙ୍ଗଟିକା ଅଛି। ଏଇଟା ବି ମୁଁ ପିନ୍ଧିନି ଏପର୍ଯ୍ୟନ୍ତ, ନୂଆଟା ଅଛି। ଆଉ ଏଇଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ଏପର୍ଯ୍ୟନ୍ତ ମୁଁ ପିନ୍ଧିନି, କୋଉ ଡ୍ରେସ୍ରେ ପିନ୍ଧିନି। ଆଉ ଏଇଟା ବେସିକାଲି ରାଜସ୍ଥାନ ଆଉ ଗୁଜୁରାଟ ବାଲା ଲୁକ୍ରେ ଭଲ ଲାଗିବ, ହେଲେ ମୁଁ ପିନ୍ଧିନି। ଆଜି ମୁଁ ପାଇଲି, ତ ଦେଖିବା କ'ଣ ଅଛି, ନେକ୍ସଟ ଟାଇମ୍ ପିନ୍ଧିବା। ଆଉ ଗୋଟେ ରହିଲା ଲାଷ୍ଟ, ଆଉ ସେଇଟା ମୋର ଫେଭରେଟ୍ ବ୍ୟାଙ୍ଗଲ୍ସ। ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ଏଇଟା ସବୁ ଝିଅମାନଙ୍କୁ ଭଲ ଲାଗେ। ମୁଁ ଏତେ ମାନେ ଏମିତି କହୁଛି ଯେମିତି ମାନେ କ'ଣ ଆଉ କ'ଣ ଆଉ ଏମିତି ହଉଥିବେ ନା ଆପଣମାନେ। ଦେଖନ୍ତୁ, ରୁହନ୍ତୁ। ଟାଞ୍ଚଣା। ଭଲ ଲାଗିଲା ନା? ବହୁତ ବଢ଼ିଆ ଲାଗିଲା ନା? ମୋତେ ବଢ଼ିଆ ଲାଗିଲା, କାହିଁକିନା ଯେତିକି ବି ଅଛି ସବୁଠୁ ଏଇଟା ୟୁନିକ୍। କାହିଁକି ନା ଗୋଟେ ଅନମ୍ୟାରିଡ୍ ଲୋକ ପାଖରେ, ଲୋକ ନୁହେଁ, ଅନମ୍ୟାରିଡ୍ ଝିଅ ପାଖରେ ଏଇଟା କ'ଣ ପାଇଁ ଅଛି? କାହିଁକି ନା ମୋତେ ଏଇଟା ବହୁତ ବଢ଼ିଆ ଲାଗିଯାଇଥିଲା। ଆଉ ମୁଁ ଏଇଟା ଭାବିଥିଲି ମୁଁ ନେବି, ଏମିତି ଦୁଇ ଚାରିଟା ଫଟୋ ଉଠେଇବି, ଆଉ ମୋ ସାଙ୍ଗ ବି ଫଟୋ ଉଠେଇଲେ। ଆଉ ଫଟୋ ଉଠେଇ ସାରିଲା ପରେ ମୁଁ ଭାବିଥିଲି ଏଇଟା ଦିଦିକି ଦେଇଦେବି। ହେଲେ କ'ଣ ହେଲା ନା ଦିଦି ହାତକୁ ହେଲାନି। ଆଉ ମୋ ହାତ, ମୁଁ ସେଠୁ ମାର୍କେଟ ବିଲ୍ଡିଂର ଗୋଟେ ଷ୍ଟୋରରୁ ଆଣିଥିଲି। ସେ ମୋତେ କହିଲେ ଏଇଟା ବକ୍ସରୁ ଖୋଲି ଦେଉଛୁ, ତାହେଲେ ଏଟାକୁ ଠିକ୍ କରିକି ରଖିବା ପାଇଁ ହେବନି, ତ ଆପଣଙ୍କୁ ନେବାକୁ ପଡ଼ିବ। ମୁଁ କହିଲି ନାଇଁ, ସାଇଜ୍ ତ ଜଣେଇବାକୁ ପଡ଼ିବ ନା, ହେବ କି ନାହିଁ। ତ ସେ କ'ଣ କଲେ ନା, ହଁ ନାଇଁ ସାଇଜ୍ ହେଇଯିବ ଆପଣଙ୍କୁ। ଆଉ ଗୋଟେ ଚୁଡ଼ି ମୋତେ ପିନ୍ଧେଇ ଦେଲେ। ତାପରେ ଏଇ ଚୁଡ଼ିଟାକୁ ଉପରେ ରଖିଦେଇକି କହିଲେ କି ହଁ ହଁ, ଏଇଟା ଆପଣଙ୍କୁ ହେଇଯିବ। ଆଉ ମୁଁ ଭାବିଲି କି କାହିଁକି ହଇରାଣ କରିବି, ମୁଁ ନେଇଯାଉଛି। ଆଉ ମୁଁ ଏଇଟା 400 ଦେଇକି ଆଣିଥିଲି, ଆଉ ଦେଖିଲା ବେଳକୁ ମୋ ହାତକୁ ହଉନି। ହେଉଛି, ବହୁତ କଷ୍ଟରେ ହେଉଛି, ସେମିତି ନୁହେଁ କି ହଉନି। ମୁଁ ପିନ୍ଧୁଛି, ଏଟା ବହୁତ କଷ୍ଟ କରିକି ପିନ୍ଧିବାକୁ ପଡ଼ୁଛି। ଦେଖନ୍ତୁ, ଏଇଠି ହିଁ ଲାଖିକି ରହୁଛି। କିଛି କଥା ନାହିଁ, ଆମେ ସାବୁନ ଲଗେଇକି ପିନ୍ଧିଦେବା। ପିନ୍ଧିଦେବା ନୁହେଁ, ସାବୁନ ଲଗେଇକି ମୁଁ ନିଜେ ପିନ୍ଧିଦେବି। ଠିକ୍ ଅଛି, ଏତିକି ଥିଲା ମୋର ବ୍ୟାଙ୍ଗଲ୍ସ ଆଉ ବ୍ରେସଲେଟ୍ର କଲେକ୍ସନ୍। ଆଉ ବ୍ୟାଙ୍ଗଲ୍ସ ଆହୁରି ଅଛି, ଯେଉଁଟାକି ମୁଁ କହିଲି ପ୍ଲେନ୍ ବ୍ୟାଙ୍ଗଲ୍ସ, ଯେଉଁଟାକୁ ଦେଖେଇବି କ'ଣ, ସେମିତି ଭେରାଇଟି କଲର୍ର ଏମିତି ଅଛି। କିଛି କିଛି କଲର୍ରେ ନାହିଁ, ହେଲେ ମ୍ୟାକ୍ସିମମ୍ କଲର୍ରେ ଅଛି। ଯଦି ଆପଣମାନଙ୍କୁ ଆଜିର ଏଇ କଲେକ୍ସନ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍ କେମିତି ଲାଗୁଛି। ଆଉ ହଁ, ଯେଉଁମାନେ ମୋତେ କହିଥିଲେ ଇୟରିଙ୍ଗସର କଲେକ୍ସନ୍ ଆଣିବା ପାଇଁ, ମୁଁ ବହୁତ ଜଲ୍ଦି ନେଇକି ଆସିବି। ବହୁତ ଜଲ୍ଦି କ'ଣ, କାଲି ଆଜି ଭିତରେ ମୁଁ ନେଇକି ଆସିବି। କାଲି, ଆଜି ତ ଆଉ ଅପଲୋଡ଼ କରିପାରିବିନି, ମୁଁ କାଲି ନେଇକି ଆସିବି। ଠିକ୍ ଅଛି, ଟାଟା।